ଥମିଲା ହିଂସାକାଣ୍ଡ, ଶାନ୍ତ ପଡ଼ିଲା ନେପାଳ। ଶପଥ ନେଲେ ନୂଆ ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 5ରେ ନେପାଳରେ ନିର୍ବାଚନ। ହଁ ଆଜ୍ଞା, କିଛିଦିନ ତଳେ ଉଗ୍ର ରୂପ ଧାରଣ କରିଥିଲା ନେପାଳ ଦେଶ। ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ହେବା, ଏହାପରେ ଜେନ୍ଜିଙ୍କ ପ୍ରତିବାଦ ଜୋର ଧରିଲା। ପ୍ରତିବାଦ ଏତେ ଭୟଙ୍କର ଥିଲା ଯେ ବାଧ୍ୟ ହୋଇ ମାତ୍ର 4 ଦିନରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଇସ୍ତଫା ଦେଲେ। ସୋସିଆଲ ମିଡିଆ ଉପରେ ରୋକ ଲଗାଇବା ପରେ ଚିହିକି ଉଠିଥିଲେ ଜେନ୍ଜି, ଯାହାପରେ ନେପାଳର ରାଜଧାନୀ କାଠମାଣ୍ଡୁରେ ଜଳୁଥିଲା ନିଆଁ। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦକାରୀ। ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇବା ପରେ ବି ହିଂସାକାଣ୍ଡ ଥମିନଥିଲା, ବରଂ ଏହା ଆହୁରି ଅଧିକ ଉଗ୍ର ରୂପ ଧାରଣ କରିଥିଲା। ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ହିଂସାକାଣ୍ଡ କମିଲା। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ନେପାଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନେପାଳ ସଂସଦ ଭାଙ୍ଗିଛନ୍ତି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଛନ୍ତି ଶପଥ ପାଠ। ଜେନ୍ଜିଙ୍କ ଆନ୍ଦୋଳନ ପରେ ଓଲି ସରକାରର ପତନ ଘଟିଥିଲା। ପରେ ସେନା ନିୟନ୍ତ୍ରଣରେ ଶାସନ ଭାର ରହିଥିବା ମଧ୍ୟ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଶୀଳା କାର୍କି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏକଜୁଟ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଶପଥ ନେବା ପରେ ଜାତୀୟ ସ୍ୱାର୍ଥରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ସୁଶୀଳା।